ଶ୍ରୀକ୍ଷେତ୍ରରେ ଆଜି ପବିତ୍ର ମହାଳୟା ଅବସରରେ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ନେଇ ପିଣ୍ଡଦାନ ଓ ପୂଜାପାଠ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା କରାଯାଇଥିବା ଦେଖିବାକୁ ମିଳିଛି। ଉତ୍ତରଦ୍ୱାର ନିକଟରେ ଏନେଇ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ସେଡ୍ ନିର୍ମାଣ ହୋଇଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁ ସେଠାରେ ପିତୃପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କରିଛନ୍ତି। ପିତୃପକ୍ଷର ଆଜି ଅନ୍ତିମ ଦିବସ ହୋଇଥିବାରୁ ଶ୍ରାଦ୍ଧ ଓ ତର୍ପଣ କରିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଶ୍ରାଦ୍ଧ ଓ ତିଳ ତର୍ପଣ। ବିଶ୍ୱାସ ରହିଛି କି ଆଜିର ଦିବସରେ ନିଜ ପିତୃପୁରୁଷଙ୍କ ସହ ନିଜ ମାମୁଁଘର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ ଓ ପିଣ୍ଡଦାନ କରାଯାଇଥାଏ।
ଶବ୍ଦରେ ଯାହାକି କୁହାଯାଇଛି, ଯିଏ ସମ୍ପୂର୍ଣ୍ଣ ଭାବରେ 15 ଦିନ ଦେଇ ନପାରେ, ସେ ଆଜିର ଦିନରେ ଶ୍ରାଦ୍ଧ ଦେଇଥାନ୍ତି। ତର୍ପଣ ଦେବା ଦ୍ୱାରା ସେ ମଧ୍ୟ ପିତୃଲୋକ ଶାନ୍ତ ହୋଇଥାନ୍ତି, ଆଉ କ'ଣ ମୁଖ୍ୟ ପ୍ରାପ୍ତି ହୋଇଥାନ୍ତି, ଆଉ ତାଙ୍କର ଆଶୀର୍ବାଦ ଆମ ଉପରେ ଯାଇକି ପୁତ୍ରମାନଙ୍କ ପ୍ରତି ପ୍ରାପ୍ତି ହୋଇଥାଏ।
ଖେ କାମପାଳଂ ଧବଳବରଦ ତନୁ ଲାଙ୍ଗଳಂ ଯସ୍ୟ ବାଣ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱେ ପରିବସତି ସଦା ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁ ଏ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରି, ତାଙ୍କର ପରିବାରର ମଙ୍ଗଳ କାମନା କରି, ସର୍ବବାଧା ବିଘ୍ନ କ୍ଲେଶ ନିବାରଣ କରି ବିଚାରିବା କାର୍ଯ୍ୟ ସିଦ୍ଧ କରନ୍ତୁ। ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତେ ନମୋ ନମଃ।
ସେ ଏଇ ପିତୃପୁରୁଷ ଏଇ ମହାଳୟା ଦିନ ଶ୍ରାଦ୍ଧ ଦେଲେ ସାତ ପୁରୁଷମାନେ ପିଣ୍ଡଦାନ ପାଇଥାନ୍ତି ଏବଂ ଏନୁକର ମଙ୍ଗଳ ବି ହୋଇଥାଏ, ସବୁ କିଛି ଶୁଭକାମନା ହେଇଥାଏ ଆମମାନଙ୍କର।
ମହାଳୟା ଶ୍ରାଦ୍ଧ ଆଉ ପୟା ଶ୍ରାଦ୍ଧ ଏଇ ଦୁଇଟା ନିହାତି ଦରକାର। ସେଥିପାଇଁ ପିତୃପୁରୁଷଙ୍କୁ ଦେଲୁ, ବହୁତ ଭଲ ଲାଗିଲା ପୁରୀରେ ଦେବାରୁ। ମହାପ୍ରସାଦଠୁ ଆଉ ପିଣ୍ଡ ନାହିଁ।